ମଣିପୁରରେ ବିଜେପି ଆଗୁଆ। ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ଗୋଆରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଏବଂ ଏହା ସହିତ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଭିତରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟ ଯାହା ରହିଥିଲା, ଏବେ ବି 54 ସିଟ୍ରେ ଆଗୁଆ ରହିଛି। ମଣିପୁରରେ ବିଜେପି ଆଗୁଆ ରହିଛି ଏବଂ ଉତ୍ତର ପୂର୍ବ ରାଜ୍ୟ ଭିତରୁ ବର୍ତ୍ତମାନ ମଣିପୁରରେ ମଧ୍ୟ ବିଜେପିର ଗୋଟି ଚାଳନା ଏଠି ସଫଳତା ଦେଖିବାକୁ ମିଳୁଛି, କିନ୍ତୁ ଗୋଆରେ ଦେଖିବାକୁ ମିଳୁନି। କଂଗ୍ରେସ ଆଗୁଆ ରହୁଛି, କିନ୍ତୁ ଉତ୍ତରପ୍ରଦେଶ, ଯାହାକି ଦିଲ୍ଲୀର ସିଟ୍, ଦିଲ୍ଲୀର ରାସ୍ତା ଉତ୍ତରପ୍ରଦେଶ ହୋଇଯାଏ ଭାରତୀୟ ରାଜନୀତିର, ସେହିଠି ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳୁଛି। ଏବେ ବି ବର୍ତ୍ତମାନ ଅନେକ ସ୍ପଷ୍ଟ ବହୁମତ ଆସିବାକୁ ବାକି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଶ୍ରୀ ରଞ୍ଜନ ବାବୁ କିଛି କହୁଥିଲେ।
ତେଣୁ ଏ ଯେଉଁ କୃଷକ ଆନ୍ଦୋଳନ କଥା, ଆଜି କୃଷକ ଆନ୍ଦୋଳନ କଥା ଯାହା ଭାରତୀୟ ଜନତା ପାର୍ଟି କହୁଥିଲା, କିଛି ଅଲଗାବାଦୀ ସଂଗଠନ ତା ଭିତରେ ପଶିଥିଲେ, ଯେଉଁଭଳି ଭାବରେ କଲେ ଦିଲ୍ଲୀର ଲାଲକିଲ୍ଲାରେ, ତାଙ୍କର ଯେଉଁ ଚରିତ୍ର ଯାହା ଜଣାପଡ଼ୁଥିଲା, ନିଶ୍ଚିତ ରୂପେ ତାକୁ ଲୋକ ଗ୍ରହଣ କରିନାହାନ୍ତି। ପ୍ରକୃତ କୃଷକ ହିଁ ସେମାନେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇ ନଥିଲେ। କୃଷକ ଥିଲା ଚାଷ କ୍ଷେତ୍ରରେ, କୃଷକ ବର୍ଷ ବର୍ଷ ଧରି ଆନ୍ଦୋଳନ କରିବ ନାହିଁ, କୃଷକ ତାର ଫଳ ଫଳିବ ତାର ଚାଷ ଜମିରେ, ତାକୁ ଆଜି ପ୍ରମାଣିତ କରୁଛନ୍ତି। ଏ କୃଷକ ଆନ୍ଦୋଳନରେ ଯେଉଁମାନେ ସାମିଲ ଥିଲେ, ଆଜି ସେମାନଙ୍କର ତ ସେଠି ପତନ ହେଇଛି। ସେଭଳି କଥା କିଛି ଆଜି ଛୁଇଁ ନାହିଁ ଲୋକଙ୍କୁ, ଯାହା ଉତ୍ତରପ୍ରଦେଶରେ ମଧ୍ୟ ହେଇଛି। ଆମେ ତ ପଶ୍ଚିମ ଉତ୍ତରପ୍ରଦେଶର ଫଳାଫଳକୁ ବି ଅପେକ୍ଷା କରିବା।
ଏହାକୁ ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ ଯେଉଁ ହାବା ଭାରତୀୟ ଜନତା ପାର୍ଟି ବିରୋଧରେ ବହୁଥିଲା, ଯେଉଁଠି କୃଷକ ଆନ୍ଦୋଳନର ପ୍ରତିଫଳନ ମଧ୍ୟ ୟୁପିରେ ଦେଖିବାକୁ ମିଳୁଥିଲା, ସେଠି ଜନସମର୍ଥନ ଭୋଟ ପରସେଣ୍ଟେଜ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ।